ଦୁଇଦିନିଆ କନ୍ଧମାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ସକାଳୁ ଫୁଲବାଣୀରେ ଥିବା ଏସ୍ଏଜି ମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଫୁଡ୍ ପ୍ରୋସେସିଂ ୟୁନିଟ୍ ବୁଲି ଦେଖିଛନ୍ତି। ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଉପସ୍ଥିତ ରହିଥିଲେ। ତେବେ ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଫିରିଙ୍ଗିଆ ବ୍ଲକର ଆଦର୍ଶ ବିଦ୍ୟାଳୟ ବି ବୁଲି ଦେଖିଛନ୍ତି ଏବଂ ମିଶନ ଶକ୍ତି କାଫେର ଉଦ୍ଘାଟନ କରି ସେଠାରେ ଜଳଖିଆ ବି ଖାଇଥିଲେ। ମିଶନ ଶକ୍ତି ମାମାନଙ୍କୁ ସୁଜାତା କାର୍ତ୍ତିକେୟନଙ୍କ ସହିତ କଥା କରାଇଥିଲେ। ଫିରିଙ୍ଗିଆ ମିନି ଷ୍ଟାଡିୟମରେ ଜନସାଧାରଣ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସହିତ ଆଲୋଚନା କରିଥିଲେ। 500 କୋଟି ବ୍ୟୟରେ ମହାନଦୀରୁ ଫିରିଙ୍ଗିଆ ବ୍ଲକର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ଠାରେ ଥିବା ବିଶ୍ୱ ପ୍ରସିଦ୍ଧ ହଳଦୀ ଫ୍ୟାକ୍ଟ୍ରି କସମ ବୁଲି ଦେଖିଥିଲେ। କନ୍ଧମାଳ ହଳଦୀ କିପରି ବିଶ୍ୱରେ ଆଦୃତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଦିନିକିଆ ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଭେଟି ହାତ ମିଶାଇବା ପରେ ଶହ ଶହ ଅଭିଯୋଗ ଗ୍ରହଣ କରି ମହିଳା ତଥା ଉପସ୍ଥିତ ଥିବା ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ପ୍ରଶ୍ନ କରିବା ସହିତ ସ୍ୱତନ୍ତ୍ର ଡ୍ରାଇଭ୍ ଦ୍ୱାରା ଯେଉଁମାନେ ଏହି ସ୍ୱାସ୍ଥ୍ୟ କାର୍ଡ ପାଇନାହାନ୍ତି, ସେମାନଙ୍କୁ 6 ମାସ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ।
ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି, ମା ମାନେ ବିଜନେସ କରିବାର ଅଛି। ମା ମାନଙ୍କର ଯଦି ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ। ଯେ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଇକି ଆରମ୍ଭ କରିକି ଚାଲୁଛନ୍ତି। ଗଛ ତଳରେ ମିଟିଂ କରିକି ଆମର ମା ମାନେ ଏ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ। 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି ଆରମ୍ଭ କରିଥିଲେ। ଆଜି ଆପଣମାନେ କୋଟି କୋଟି ଟଙ୍କାର ଲୋନ ନେଉଛନ୍ତି। ଗତ ବର୍ଷ ଓଡ଼ିଶାରେ 15,000 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ ନେଇଛନ୍ତି। 15,000 କୋଟି ଟଙ୍କା। ଠିକ, ଏଇଟା ଛୋଟିଆ ମୋଟିଆ କଥା ନୁହେଁ।
ପାଣ୍ଡିଆନ ସାର୍ ଆଜି ଆମ ବ୍ଲକକୁ ଆସିଛନ୍ତି ଆଉ ସେ ଆମର କାଫେ ମଧ୍ୟ ଉଦ୍ଘାଟନ ଆମ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆଉ ଆମ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆମର କେମିତି ଖାଇବା ସୁବିଧା ହେବ ଏବଂ ସେ ବିଷୟରେ ମଧ୍ୟ ସାର୍ କିଛି ଆଗକୁ ଉନ୍ନତି କରିଛନ୍ତି। ଆଉ ଆମ ନୂଆପଦର ଜିପିର ମାଆମାନେ ମଧ୍ୟ ଆମ ସିଏଲ୍ଏଫ୍ର ଫୁଲ ଚାଷ କରି ଆଗକୁ ଅଗ୍ରଗତି କରିଛନ୍ତି।
ଆଜି ପାଣ୍ଡିଆ ସାର୍ ଆମର ଗୃହକୁ ଆସିକିରି ବହୁତ ଉତ୍ସାହିତ କରିଛନ୍ତି ଆଉ ସୁଜାତା ମ୍ୟାଡ଼ାମ୍ ଭିଡ଼ିଓ କଲ୍ କରିକିରି ଆମକୁ ବହୁତ ଉତ୍ସାହିତ କରି ଆଶୀର୍ବାଦ ଦେଇଛନ୍ତି, ଭଲ ହୁଅ, ଆଗକୁ ଯାଅ ବୋଲି। ଏତିକି କହି ଧନ୍ୟବାଦ ଦେଉଛି। ବହୁତ ଖୁସି ଲାଗିଲା।
ଆସିକି ଏଇଠି ବୁଲିଲା ପରେ ପୁରା ଫ୍ୟାକ୍ଟ୍ରିଟାକୁ ସେ ବୁଲିଛନ୍ତି ଏବଂ ଗୋଟେ ସବୁଠୁ ବଡ଼ ଇସ୍ୟୁଟେ ଥିଲା କସମର ଯେ ସିଏ ଯେହେତୁ କିଣିଲା ପରେ କମ୍, ଯେହେତୁ ତା'ର ଫଣ୍ଡଟା କମ୍ ରହେ, ତ କିଣିଲା ପରେ ଟିକେ ଅସୁବିଧା ହୁଏ ଚାଷୀମାନଙ୍କୁ ପଇସାଟା ସୁଝିବା ପାଇଁ। ତ ସେ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ ଯେ ପାଖାପାଖି ଗୋଟେ 3 କୋଟି ରିଭଲଭିଂ ଫଣ୍ଡ ଗୋଟେ ଏଇଟା ପାଇଁ ଇଏ କରିବେ କସମ ପାଇଁ।
ଆମେ ହଳଦୀ ଚାଷ କରୁଛୁ ଯେଉଁଟାକି ଦୋକାନରେ ଦେଲେ କମ୍ ରେଟ୍ରେ ନିଅନ୍ତି, ତ ଏଠି କସମରେ ଟିକେ ଅଧିକା ରେଟ୍, 10-20 ଅଧିକା ରେଟ୍ ହୁଏ। ତ ବହୁତ ଭଲ କଥା, ଆମ ଏରିଆରେ ଗୋଟେ କସମଟେ ତିଆରି ହେଇଛି, ନିଜ ହଳଦୀ ନ୍ୟାଚୁରାଲ ଯେଉଁଟା ମସଲା ଆମେ ପାଇପାରୁଛୁ।
ନିଜ ଘରେ ଯଦି ଆମେ କାମ କରିବୁ, ଟଙ୍କାଟାକୁ କେମିତି ଦେଖିକି କରିବୁ, ପ୍ରତ୍ୟେକ ଟଙ୍କା ଭଲ ଭାବରେ ଖର୍ଚ୍ଚ କରିବୁ। କେତେ ଲେବର ଆସିବେ, କେତେ ଲୋକ ଦେବାର ଅଛି, ଯୋଉ ବି ଜିନିଷ ଲାଗିବ, ଭଲ ଭଲ ଜିନିଷ ବାଛିକି ଲାଗିବ ନା, ଲାଗିବ ନା? ସେମିତି ଆମେ ଯଦି ମନ୍ଦିର କାମ କରୁଛୁ, ଏଟା ଭଗବାନଙ୍କର କାମ। ଏ ଟଙ୍କାଟା ଓଡ଼ିଶାବାସୀଙ୍କର ଟଙ୍କା। ଆମେ ସ୍ୱଚ୍ଛତା ସହ ଏଇଟା ଗୋଟେ ପୁଣ୍ୟ କାମ, ଭଲ ଭାବରେ କରିବାର ଅଛି। ସମସ୍ତେ କରିବେ? ଯଦି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର ପାଇଁ କି କମ୍ୟୁନିଟି ସେଣ୍ଟର ପାଇଁ ସାଙ୍କସନ କରୁଛନ୍ତି, ମୁଁ ଯେ କିଛି କମ୍ୟୁନିଟି ସେଣ୍ଟର ବି ଗୁଡ଼ାଏ ଦେଇଛନ୍ତି, ସେଟା ବି ସାଙ୍କସନ ହବ। ଯଦି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଇଠି ଆପଣମାନେ ଲାଗି ପଡ଼ିକି 15 ଲାଖ 14 ଲାଖ ଭଳିଆ କାମ ଦିଶିବାର ଅଛି। ସେମିତି ଆପଣ କାମ କରିବେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହେଉଛନ୍ତି। ଅଜିତ, ଆଜି 5ଟି ସଚିବଙ୍କର ମାରାଥନ କାର୍ଯ୍ୟକ୍ରମ ସେଠାରେ ରହିଥିଲା। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କିଭଳି ଭାବରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସବୁ ଉନ୍ନତିମୂଳକ କାମକୁ ନେଇ ଆଲୋଚନା ହୋଇଛି?
ଦେଖନ୍ତୁ ଦୀପ୍ତି, ଗତକାଲି ଏବଂ ଆଜି 2 ଦିନ ମାରାଥନ ଗସ୍ତ 5ଟି ସଚିବ ବିକେ ପାଣ୍ଡିଆନଙ୍କର ଥିଲା। କାଲି ବରାଳଦେବୀ ମନ୍ଦିରରୁ ଆରମ୍ଭ କରିକିରି ଆଜି ଜି ଉଦୟଗିରି ଠାରେ ତାଙ୍କ କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। କାଲି ଯେ ପ୍ରଥମ ଥର ଯାଇକି ହେଲିକପ୍ଟରରୁ ଓହ୍ଲାଇବା ପରେ ବରାଳ ଦେବୀ ମନ୍ଦିର ଯାଇଥିଲେ। ସେଠାରେ ଦର୍ଶନ କରି ତାର ଭିତ୍ତିଭୂମି କେମିତି ବିକାଶ ହବ ତାର ଉପରେ ସେ ଆଲୋଚନା କରିଥିଲେ। ସେଇଠୁ ସେ କନ୍ଧମାଳ ଷ୍ଟାଡିୟମ ଆସିଥିଲେ। କନ୍ଧମାଳ ଷ୍ଟାଡିୟମରେ ଜନସାଧାରଣଙ୍କୁ ଭେଟିଥିଲେ, ବୁଦ୍ଧିଜୀବୀଙ୍କୁ ଭେଟିଥିଲେ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିଥିଲେ। ତାପରେ ସେ କରୋନେସନ ପଡ଼ିଆକୁ ଆସିଥିଲେ। କରୋନେସନ ପଡ଼ିଆରେ ମଧ୍ୟ SHG ମା ମାନଙ୍କ ସହିତ ଇଣ୍ଟରାକ୍ସନ ହେଇଥିଲା ଓ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ହାତ ମିଳେଇଥିଲେ, ଖୁସି ଭାଷ ରେ କଥାବାର୍ତ୍ତା ହେଇଥିଲେ, ତାଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଜି ସକାଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯୋଉଟା କି ମିଶନ ଶକ୍ତି ଦ୍ଵାରା ପରିଚାଳିତ ଗୋଟେ ଉତ୍ପାଦିତ କେନ୍ଦ୍ରକୁ ଯାଇଥିଲେ, ଯୋଉଠି କି ପଣସ ଏବଂ ଆମ୍ବର ବିଭିନ୍ନ ଦ୍ରବ୍ୟ ତିଆରି ହଉଛି, ସେଇଟା ସବୁ ବୁଲିକି ଦେଖିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ସେଟା ଆଗକୁ କେମିତି ବଢାଯାଇ ପାରିବ ତା ଉପରେ ସେମାନେ ଆଲୋଚନା କରିଥିଲେ। ସେଇଠୁ ସେ ଯାଇଥିଲେ ଫୁଲବାଣୀରେ ଯୋଉ ମେଡିକାଲ କଲେଜ ତିଆରି ହଉଛି, ସେ ମେଡିକାଲ କଲେଜ କୁ ଯାଇଥିଲେ। ସେ ମେଡିକାଲ କଲେଜରେ ସେ ତାର ଭିତ୍ତିଭୂମି ଅଗ୍ରଗତି କଣ ହେଇଛି, ସେ ଯୋଉ କାର୍ଯ୍ୟରତ ଇଞ୍ଜିନିୟର ମାନେ ଅଛନ୍ତି ସେମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ତାଙ୍କ ସହିତ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଆସିଥିଲେ। ସେଇଠୁ ସେ ଯାଇଥିଲେ ଫିରିଙ୍ଗିଆ ଯାଇଥିଲେ। ଫିରିଙ୍ଗିଆ ଯୋଉ ଡିଣ୍ଡ୍ରା ଗାଁ ଅଛି, ସେଠି OAV ଅଛି, ଆଦର୍ଶ ବିଦ୍ୟାଳୟ, ସେ ପିଲାମାନଙ୍କ ସହିତ ମିଶିଥିଲେ, ତାଙ୍କର ଭିତ୍ତିଭୂମି ଦେଖିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଫଟୋ ଉଠେଇଥିଲେ। ତାପରେ ସେ ଯାଇଥିଲେ ସେ ଫିରିଙ୍ଗିଆ ବ୍ଲକ ଭିତରେ ଗୋଟେ ମିଶନ ଶକ୍ତି ଦ୍ଵାରା ଗୋଟେ କାଫେର ଇନାଗୁରେସନ କରିଥିଲେ, ଯୋଉଟା କି SHG group ସେଟାକୁ ଚଳଉଛନ୍ତି। ସେମାନେ ସେଇଠି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବେ, ବ୍ଲକର ଲୋକମାନେ ସେଟା ତାର ଯେମିତି ଲାଭ ଉଠେଇ ପାରିବେ, ବାହାର ଲୋକ ଯେମିତି ଲାଭ ଉଠେଇ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ କାଫେ ର ଉଦ୍ଘାଟନ କଲେ। ସେଇଠି ସେ ବସିକି ଜଳଖିଆ ଖାଇଲେ ଏବଂ ଏମିତିକି ତାଙ୍କର ସୁଜାତା କାର୍ତ୍ତିକଙ୍କୁ ମଧ୍ୟ ଗୋଟେ ଭିଡିଓ କଲିଂ କରିକି ସେ ଦେଖେଇଥିଲେ। ସେ ମା SHG ମହିଳାମାନଙ୍କ ସହିତ ତାଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ ଭିଡିଓ କଲିଂ ଦ୍ଵାରା କରେଇଥିଲେ। ସେଇଠୁ ସେ ଏକ ଯୋଉ ମିନି ଷ୍ଟାଡିୟମ ଅଛି ଫିରିଙ୍ଗିଆର, ସେଇଠିକି ଯାଇ ସେଇଠି ଗୋଟେ 5000ରୁ 7000 ଲୋକ ଗ୍ୟାଦରିଂ ହେଇଥିଲେ। ସେଇଠି ସେ ଗୋଟେ ଅଭିଭାଷଣ ଦେଇଥିଲେ ଯେ ସେମାନଙ୍କୁ ବିଭିନ୍ନ ପ୍ରୋଜେକ୍ଟ, ଯୋଉ ଫିରିଙ୍ଗିଆ ହଉଛି ଗୋଟେ ଦୁର୍ଗମ ଅଞ୍ଚଳ, ଉପାନ୍ତ ଅଞ୍ଚଳ, କନ୍ଧମାଳର ଗୋଟେ ବିଚ୍ଛିନ୍ନାଞ୍ଚଳ କହିଲେ ଚଳିବ।
ବିଲକୁଲ, କନ୍ଧମାଳରେ କିଭଳି ଭାବରେ ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଇଏ ମହିଳାମାନଙ୍କର ମିଶନ ଶକ୍ତିକୁ ଆହୁରି କିଭଳି ଭାବରେ ବ୍ୟାପକ କରାଯାଇପାରିବ, ମହିଳାମାନେ କିଭଳି ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ନିହାତି ଭାବରେ 5T ସଚିବ ଭିକେ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି ଏବଂ ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।